ସବୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁକି ଏ ବର୍ଷ ମଧ୍ୟ ଆମେ ବାର୍ତ୍ତା ଦେଇଛୁ ସମସ୍ତଙ୍କୁ। ଏସବୁ ଜିନିଷ ଆମେ ତୋରଣ ବି ଯେଉଁ କରିଛୁ, ଆମେ ତା ଆସନ୍ତା ବର୍ଷକୁ ଆମେ ନୂତନ ଭାବରେ ଚେଷ୍ଟା କରୁଛୁ କେମିତି ଆମେ ଗଛରେ ଆମେ ତିଆରି କରିବୁ। ଯେମିତି ଆମର ଧାନ ତଳି ହେଇଥିଲା, ସେମିତି କିଛି ମେସେଜ ଦେବାକୁ ଚାହିଁବୁ। ସୌନ୍ଦର୍ଯ୍ୟ ଯେମିତି ଫୁଲ ପରିବେଶ, ଯେମିତି ଗଛ ଏଇଠି ଉଠିବ, ଏଇଠି ଫୁଲ ହେବ, ସେଇ ଟାଇପ୍ର ଗୋଟେ କନସେପ୍ଟକୁ ନେଇକି ଆମେ ଗୋଟେ ଆଲୋଚନାରେ ଅଛୁ। ସୁନା ତ ସମସ୍ତଙ୍କର ପ୍ରିୟ, କାରଣ ସୁନା ଗୋଟେ ଏମିତି ଜିନିଷ, ସିଏ ଆକ୍ଚୁଆଲି ଆପଣ ଦେହ ପାଇଁକି ବି ବହୁତ ବଢ଼ିଆ। କାରଣ ସେଇଟା ବାସ୍ତୁ ଅନୁସାରେ ଆପଣ ଯଦି ଦେଖିବେ, ଆମର ଧାତୁ ଆପଣ ଜାଣିଥିବେ, ସବୁ ପ୍ରକାର ଧାତୁ ଆମ ଦେହରେ ରହିବା ଦରକାର। କାରଣ ଯେଉଁ ଜିନିଷଟା ରହିଲେ ଆମର ବହୁତ ପାୱାର ବି ଗୋଟେ ରହେ। ସୁନା ଖାଲି ଦେଖେଇ ହେବା ଜିନିଷ ନୁହଁ, ଦେହ ପାଇଁକି ବି ବହୁତ ଭଲ।
ଖାସ କରିକି ଆମର ଯେଉଁ ଆର୍ଜେର ଭାଇ ଭଉଣୀମାନେ ଗୋଟେ ବିଗ୍ ଗ୍ରୀନ୍ ଦୁର୍ଗାର ସେଲିବ୍ରେସନ୍ କରୁଛନ୍ତି, ଆଉ ତାପରେ ରସୁଲଗଡ଼ ପୂଜା କମିଟି ଆପଣମାନେ ତାଙ୍କୁ ସହଯୋଗ ବି ଦେଇଛନ୍ତି, କେମିତି ଦେଖୁଛନ୍ତି ତାଙ୍କ ତରଫରୁ ଏଇ ସୁନ୍ଦର ଉପହାର?
ମୁଁ ଧନ୍ୟବାଦ ଦେବି ଆର୍ଜେ ତାଙ୍କ ଗ୍ରୁପ୍ ଯେଉଁ ଟିମ୍କୁ ଧରିକି ଆଜି ମାଆଙ୍କର ପୂଜା ମଣ୍ଡପ, ଆମ ରସୁଲଗଡ଼ ନୁହେଁ, ସବୁ ମଣ୍ଡପକୁ ଯାଉଛନ୍ତି। ଅଶେଷ ଅଶେଷ ଧନ୍ୟବାଦ, କାରଣ ଆପଣଙ୍କ ମାଧ୍ୟମରେ ହିଁ ଆମର ପୂଜାର ହାଇଲାଇଟ୍ ଯାହା ବି ହେଉଛି, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସବୁ ରାଜ୍ୟ, ଆମ ରାଜ୍ୟରେ ଯେତେ କୋଣ ଅନୁକୋଣରେ ରହିଛନ୍ତି ଲୋକମାନେ, ସମସ୍ତେ ଦେଖିବାକୁ ପାଉଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ ଆମେ କରୁଛୁ। ମାଆଙ୍କର ଯେଉଁ ତୋରଣ ଦେଖୁଛନ୍ତି, ସେଇଟା ହେଉଛି ଆମର ଗୁଜୁରାଟର ସ୍ୱାମୀ ନାରାୟଣ ମନ୍ଦିର। ବହୁତ ସୁନ୍ଦର ଦେଖିବେ କାରୁକାର୍ଯ୍ୟ ରହିଛି ତା ଦେହରେ, କୋଣ ଅନୁକୋଣରେ ପଥର କାରୁକାର୍ଯ୍ୟ ଆପଣ ଦେଖିବାକୁ ପାଇବେ। ତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖାଯାଇଛି। ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିବେ, ଭକ୍ତମାନଙ୍କ ପାଇଁକି ସ୍ୱତନ୍ତ୍ର ଭାବରେ ମୀନା ବଜାରର ବ୍ୟବସ୍ଥା ରହିଛି। ମୀନା ବଜାର ସହିତ ଦୋଳି, ରାମଦୋଳିଠୁ ଧରିକି ଆପଣ ବିଭିନ୍ନ ପ୍ରକାରର ଛୋଟଠୁ ବଡ଼ ପର୍ଯ୍ୟନ୍ତ ଦୋଳି ଆପଣ ଦେଖିବାକୁ ପାଇବେ। ଘର ସଜା ଜିନିଷ ବି ଆପଣ ପାଇପାରିବେ ଏଠି। ଖାଦ୍ୟ ଅନ୍ୟାନ୍ୟ ଦେଶରୁ ବି ମଧ୍ୟ ଆସିଛନ୍ତି, ବିଭିନ୍ନ ପ୍ରକାରର ଖାଦ୍ୟ ବି ଆପଣ ପ୍ରସ୍ତୁତ ହେଇଛି, ଦେଖିବେ, ମୀନା ବଜାରରେ କିଣିବେ, ବହୁତ ଖୁସି ଏନ୍ଜୟ କରିବେ। ଆଉ ବିଶେଷ କରି ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି, ହ୍ୟାଣ୍ଡିକ୍ୟାପ୍ ଲୋକମାନେ ଯେଉଁମାନେ ମାଆଙ୍କର ଦର୍ଶନ ପାଉନାହାନ୍ତି, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରଖାଯାଇଛି। ହ୍ୱିଲ୍ ଚେୟାରର ବ୍ୟବସ୍ଥା, ଆମ ଭଲେଣ୍ଟିୟର ଭାଇମାନେ ତାଙ୍କୁ ନେଇକି ସୁରୁଖୁରୁରେ କେମିତି ମାଆଙ୍କର ଦର୍ଶନ କରାଇବେ, ତାଙ୍କ ସହିତ ଦର୍ଶନ ସହିତ ପ୍ରସାଦ ମଧ୍ୟ ଖୁଆଇ ପିଆଇ ଛାଡ଼ିବେ ଆମର ଭଲେଣ୍ଟିୟର ଭାଇମାନେ। ସବୁ ପ୍ରକାରର ବ୍ୟବସ୍ଥା ରହିଛି, କୌଣସି ଅସୁବିଧା ସମ୍ମୁଖୀନ ହେବେ ନାହିଁ ଭକ୍ତମାନେ।
ଅନିଲ ଭାଇ, ଗୋଟେ କଥା ହେଉଛି, ଏଠି ପୂଜା ଦେଖିବାକୁ ଯେତିକି ଆସନ୍ତୁ ନ ଆସନ୍ତୁ, କିନ୍ତୁ ଏଇ ଯେଉଁ ଷ୍ଟେଜ୍ ଉପରେ ଆପଣଙ୍କ ଆଉ ଆପଣଙ୍କ ସୁନା ଦେଖିବାକୁ ଅନେକ ଲୋକଙ୍କର ବି ଅନେକ ଇଚ୍ଛା।
ବହୁତ ସୁନ୍ଦର କଥାଟି ଆପଣ କହିଲେ। ସୁନା ତ ସମସ୍ତଙ୍କର ପ୍ରିୟ, କାରଣ ସୁନା ଗୋଟେ ଏମିତି ଜିନିଷ, ସିଏ ଆକ୍ଚୁଆଲି ଆପଣ ଦେହ ପାଇଁକି ବି ବହୁତ ବଢ଼ିଆ। କାରଣ ସେଇଟା ବାସ୍ତୁ ଅନୁସାରେ ଆପଣ ଯଦି ଦେଖିବେ, ଆମର ଧାତୁ ଆପଣ ଜାଣିଥିବେ, ସବୁ ପ୍ରକାର ଧାତୁ ଆମ ଦେହରେ ରହିବା ଦରକାର। କାରଣ ଯେଉଁ ଜିନିଷଟା ରହିଲେ ଆମର ବହୁତ ପାୱାର ବି ଗୋଟେ ରହେ। ସୁନା ଖାଲି ଦେଖେଇ ହେବା ଜିନିଷ ନୁହଁ, ଦେହ ପାଇଁକି ବି ବହୁତ ଭଲ।
କିନ୍ତୁ ଗୋଟେ କଥା, ରସୁଲଗଡ଼ ପୂଜାକୁ ଯେତେବେଳେ ଯିଏ ଆସନ୍ତି, କେଉଁଠି ନା କେଉଁଠି ମାନେ ଏଠି ଆନାଉନ୍ସମେଣ୍ଟ ବି ହେଉଛି, ନିଜ ଜିନିଷ ନିଜ ସୁରକ୍ଷାରେ ରଖନ୍ତୁ, ଫୋନ୍ ଚୋରି ହେଇପାରେ, ପକେଟ୍ ମାରୁ ହେଇପାରେ, କିନ୍ତୁ ଆପଣଙ୍କ ଜିନିଷ କେମିତି ଏତେ ସୁରକ୍ଷାର ସହିତ ରହେ?
ବହୁତ ବଢ଼ିଆ କଥାଟି ଆପଣ ପଚାରିଲେ। ଆମେ ସଚେତନା ଦେଉଛୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, କାରଣ କୌଣସି ଅସୁବିଧା କିଛି ନାହିଁ। ଯେହେତୁ ଆମେ ଲୋକାଲ୍ ଭାଇମାନେ ଏକାଠି ବସୁଛୁ, ସୁନା ପିନ୍ଧିଛୁ, ସମସ୍ତଙ୍କର ଗୋଟେ କ'ଣ ଗୋଟେ ଯେଉଁମାନେ ବି ଆସିଛନ୍ତି ସେମାନେ ଜାଣିଥିବେ, ମାନେ କମିଟି ଭାଇମାନେ ସେମିତି। ଆଉ ଯେଉଁ ଜାଗାକୁ ଆମେ ଯାଉଛୁ ବି ଗ୍ରୁପ୍ ହେଇକି ଯାଉଛୁ, ସେଥିପାଇଁକି ଆମେ ସତର୍କତା ଭିତରେ ଆମେ ନିଜେ ରହୁଛୁ। କୌଣସି କିନ୍ତୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଏଥିପାଇଁ, ଚୋର କେବେ କେହି ଜାଣିପାରିବେନି ଆପଣ କେଉଁ ପଟୁ କ'ଣ ଆଟାକ୍ କରିବେ। ସେଥିପାଇଁ ଆମେ ସବୁବେଳେ ବାର ବାର ଆମେ ଆନାଉନ୍ସ କରୁଛୁ ସତର୍କତା ରହିବା ପାଇଁ।
ଆଚ୍ଛା, ଆଉ ଗୋଟିଏ ଲାଷ୍ଟ କଥା କହିବି ଯେ ସବୁବେଳେ ଏଇ ଯେଉଁ ଭିନ୍ନତା ସବୁବେଳେ କମିଟିରେ ଦେଖେଇ ଆସୁଛନ୍ତି, ତୋରଣଠୁ ଲଗେଇକି ବିଭିନ୍ନ ପ୍ରକାର ଗୋଟେ ନୂଆ ନୂଆ ମାନେ ଚେଷ୍ଟା, ତେଣୁ କରିକି ଏଇ ଯେଉଁ ନୂଆ ଚେଷ୍ଟା ଭିତରେ ଗୋଟେ କଥା ହେଉଛି କି ଯେଉଁ ବିଗ୍ ଗ୍ରୀନ୍ର ବାର୍ତ୍ତା ନେଇକି, ସବୁଜ ପରିବେଶର ବାର୍ତ୍ତା ନେଇକି ଯେଉଁଭଳି ଭାବରେ ଆର୍ଜେ ଭାଇ ଭଉଣୀଙ୍କଠାରୁ ଲଗେଇ ବିଭିନ୍ନ ଲୋକମାନେ ମଧ୍ୟ, କାହିଁକିନା ପରିବେଶ ବହୁତ ପ୍ରଦୂଷଣ ହେବାରେ ଲାଗିଲାଣି, ତେଣୁକରି ଏଇ ଗ୍ରୀନ୍ ବାର୍ତ୍ତାକୁ ଆ ପର ବର୍ଷରେ ଗୋଟେ ଦେଖାଯିବ କି?
ନିହାତି ଭାବରେ ଆମେ ଏଇଟା ଆପଣ ଯେଉଁ କହିଲେ, ଆ ପୂର୍ବରୁ ଆମର ଆଲୋଚନା ମଧ୍ୟ ହେଇଛି ଏଇ ଉପରକୁ ନେଇକି, କାରଣ ସବୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁକି ଏ ବର୍ଷ ମଧ୍ୟ ଆମେ ବାର୍ତ୍ତା ଦେଇଛୁ ସମସ୍ତଙ୍କୁ। ଏସବୁ ଜିନିଷ ଆମେ ତୋରଣ ବି ଯେଉଁ କରିଛୁ, ଆମେ ତା ଆସନ୍ତା ବର୍ଷକୁ ଆମେ ନୂତନ ଭାବରେ ଚେଷ୍ଟା କରୁଛୁ କେମିତି ଆମେ ଗଛରେ ଆମେ ତିଆରି କରିବୁ, ଯେମିତି ଆମର ଧାନ ତଳି ହେଇଥିଲା ସେମିତି କିଛି ମେସେଜ ଦେବାକୁ ଚାହିଁବୁ। ସୌନ୍ଦର୍ଯ୍ୟ ଯେମିତି ଫୁଲ ପରିବେଶ, ଯେମିତି ଗଛ ଏଇଠି ଉଠିବ, ଏଇଠି ଫୁଲ ହେବ, ସେଇ ଟାଇପ୍ର ଗୋଟେ କନସେପ୍ଟକୁ ନେଇକି ଆମେ ଗୋଟେ ଆଲୋଚନାରେ ଅଛୁ। ନିହାତି ଭାବରେ ମାଆଙ୍କର ଆଶୀର୍ବାଦ ଆଉ ଓଡ଼ିଶାବାସୀଙ୍କର ଭଲ ପାଇବା ରହିଲେ ନିଶ୍ଚିତ ଭାବରେ ସେଇ ଜିନିଷଟାକୁ ଆମେ ସଫଳ କରିବା ପାଇଁକି। ଆଉ ଆର୍ଯ୍ୟ ଯେଉଁ ଆସିଛନ୍ତି, ପ୍ରତିବର୍ଷ ବି ଆମକୁ ଭେଟୁଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ଆମକୁ ଦେଉଛନ୍ତି, ଆମକୁ ଖୁସି ଲାଗୁଛି। ତାଙ୍କ ଦୁଇ ଜଣଙ୍କ ପାଇଁ ଆମେ କମିଟି ତରଫରୁ ଧନ୍ୟବାଦ, କାରଣ ସେମିତି ଆସିଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ବହୁତ ବହୁତ ଧନ୍ୟବାଦ। ତାହେଲେ ଏ ଯେଉଁ ରସୁଲଗଡ଼ ପୂଜା କମିଟି ସବୁ ବର୍ଷ ଭିନ୍ନତା ଦେଖେଇ ଆସୁଥିଲା ବେଳେ ଆର ବର୍ଷ ପାଇଁ ଗୋଟେ ବଡ଼ କମିଟମେଣ୍ଟ ମଧ୍ୟ ରଖୁଛନ୍ତି, ଆଉ ନିହାତି ଭାବରେ ପରିବେଶକୁ କିଭଳି ଭାବରେ ସୁରକ୍ଷା ରଖାଯିବ ତାର ଗୋଟେ ବିଶେଷ ବାର୍ତ୍ତା ନେଇକି ନିହାତି ଭାବରେ ଆର ବର୍ଷ ଗୋଟେ ଭଲ ସୁନ୍ଦର ବାର୍ତ୍ତା ନେଇକି ପୂଜା କମିଟି ଆସିବ, ଆଶା ରଖୁଛୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।